ଘଟଗାଁ ଅବକାରୀ ଥାନାର ଚଢ଼ାଉ, 16.5 କ୍ୟୁଣ୍ଟାଲ ମହୁଲ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ହରିଚନ୍ଦନପୁର ଥାନାର ପିଠାଗୁଡ଼ା ଗ୍ରାମରେ ଚଢ଼ାଉ କରି ମନୋଜ କୁମାର ସାହୁଙ୍କଠାରୁ 16 କ୍ୟୁଣ୍ଟାଲ ମହୁଲ ଫୁଲ ଜବତ କରିବା ସହିତ ପିଠାଗୁଡ଼ା ହରିଚନ୍ଦନପୁର ରାସ୍ତାର ଜାମୁଯୋଡ଼ି ଗ୍ରାମ ନିକଟରୁ ଏକ ହିରୋ HF deluxe motorcycle OD 34 F 5112କୁ ଅଟକାଇ ସେଥିରୁ 10 ଲିଟର ମହୁଲି ମଦ ଏବଂ 50 କେଜି ମହୁଲ ଫୁଲ ଜବତ କରି ଆସାମୀ ଜଗନ୍ନାଥ ମହାଲିକ, ଘର ପଣ୍ଡାପଡ଼ାଙ୍କୁ ଗିରଫ କରିଛନ୍ତି ଏବଂ ଉଭୟଙ୍କୁ ଗିରଫ କରି କେନ୍ଦୁଝର ଏଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କେନ୍ଦୁଝର ସଦର ଅବକାରୀ ଓଆଇସି ରଞ୍ଜନ କୁମାର ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର କୁମାର ମହାନ୍ତ, ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.